ପୁରୀ ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟରେ ଶଯ୍ୟା ଅଭାବଜନିତ ସମସ୍ୟା ଏବେ ଦୂର ହୋଇଯିବ। ଗୋଟିଏ ଛାତ ତଳେ ରହିବ ସବୁ ବିଭାଗ। 100 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେବ ହସ୍ପିଟାଲର ନୂତନ ବିଲ୍ଡିଂ। ଏନେଇ ଅର୍ଥ ବିଭାଗ ପକ୍ଷରୁ ମଞ୍ଜୁରୀ ମିଳିସାରିଛି। ଜାଗା ମଧ୍ୟ ଚୟନ ହୋଇସାରିଛି। ପୂର୍ତ୍ତ ବିଭାଗ ପକ୍ଷରୁ ଟେଣ୍ଡର ଡକାଯାଇ କାମ ଆରମ୍ଭ ହେବ। G+5 ତାଲା ବିଶିଷ୍ଟ ଏ ନୂଆ ବିଲ୍ଡିଂରେ ପ୍ରାୟ 300 ଶଯ୍ୟା ବିଶିଷ୍ଟ ନକ୍ସା ତିଆରି ହୋଇଛି।
ଗୋଟିଏ ଛାତ ତଳେ ମିଳିବ ଅତ୍ୟାଧୁନିକ ଚିକିତ୍ସା ସେବା, ତା ସହିତ ଡାକ୍ତରୀ ପରାମର୍ଶ। ଏଥିଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ 100 କୋଟି ଟଙ୍କା ବ୍ୟୟବରାଦ କରାଯାଇ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟ ପରିସରରେ ନୂତନ ବିଲ୍ଡିଂର ଶୁଭାରମ୍ଭ କରାଯିବ। ଏଥିସହିତ ସମସ୍ତ ଯାନିଯାତ୍ରା ଏବଂ ବିଭିନ୍ନ ସମୟରେ ଆସୁଥିବା ପର୍ଯ୍ୟଟକ ଶ୍ରଦ୍ଧାଳୁମାନେ ଶଯ୍ୟାଜନିତ ସମସ୍ୟାରୁ ଦୂର ପାଇବେ।
ଦୀର୍ଘ ବର୍ଷ ଧରି ପୁରୀ ମୁଖ୍ୟ ଚିକିତ୍ସାଳୟରେ ବେଡ୍ ସଂଖ୍ୟା 270ରେ ସୀମିତ ଥିଲା। ପରବର୍ତ୍ତୀ ସମୟରେ ଶିଶୁ ଓ ମାତୃ ମଙ୍ଗଳ ବିଲ୍ଡିଂରେ 60ଟି ବେଡ୍ ମା ଓ 40ଟି ବେଡ୍ ଶିଶୁଙ୍କ ପାଇଁ ନିର୍ମାଣ ପରେ ବି ଶଯ୍ୟା ସମସ୍ୟାରେ ସୁଧାର ଆସିଲାନି। କିଛି ରୋଗୀ ବେଡ୍ ତଳେ ଚଟାଣରେ ପଡ଼ି ଚିକିତ୍ସିତ ହେଉଛନ୍ତି। ଏପରି ଉନ୍ନତ ଭିତ୍ତିଭୂମିର ବ୍ୟବସ୍ଥା ନଥିବାରୁ ତୁରନ୍ତ ଭୁବନେଶ୍ୱର କିମ୍ବା କଟକର ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରକୁ ରେଫର କରାଯାଉଛି। ରୋଗୀକୁ ଆବଶ୍ୟକ ବେଡ୍ ସହ ଉନ୍ନତ ଚିକିତ୍ସା ସେବା ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିଲା। ଗୋଟିଏ ଛାତ ତଳେ ସମସ୍ତ ବିଭାଗକୁ ଏକାଠି ରଖିବା ପାଇଁ ଏହି ନୂତନ ବିଲ୍ଡିଂର ପ୍ରସ୍ତାବ ଦିଆଯାଇଥିଲା ସରକାରଙ୍କୁ। ପ୍ରସ୍ତାବକୁ ଏବେ ମଞ୍ଜୁରୀ ମିଳିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସିଡିଏମ୍ଓଙ୍କ କାର୍ଯ୍ୟାଳୟ ନିକଟସ୍ଥ ପାଣି ଟାଙ୍କି ନିକଟରେ ଏହି ନୂତନ ବିଲ୍ଡିଂର ନିର୍ମାଣ ହେବ।
ଆମର ପୁରୀ ହସ୍ପିଟାଲ ପ୍ରେଜେଣ୍ଟଲି ଆମେ 270 bed plus additional MCH 100 ବେଡ଼୍ରେ ଚଲାଉଛୁ, ଯାହାଦ୍ୱାରା ଟିକେ ବହୁତ ଏଠି ରଶ୍ ହେଉଛି। ଗୋଟେ ରିକ୍ୱାରମେଣ୍ଟ ଅଫ୍ DHS ଆଗରୁ ଲୋକ ସମସ୍ତେ ଡିମାଣ୍ଡ କରି ଆସୁଥିଲେ, ଆଉ ସେଥିଲାଗି ଆମର ଏଇଟା ପ୍ରପୋଜାଲ୍ ବର୍ଷେ ତଳୁ ଯାଇଥିଲା, ସେଇଟା ଆପ୍ରୁଭ୍ ହେଇଛି। ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ବି ସରିଯାଇଛି, ଆଉ ଏବେ ସେଇଟା ଟେଣ୍ଡରିଂ ପ୍ରୋସେସ୍ରେ ହେବ, ତାପରେ ତା'ର ତିଆରି କାମ ଆରମ୍ଭ ହେବ। ଏଇଟା ଆମର 400 ବେଡ଼୍ ପାଖାପାଖି ସେଥିରେ ଆଡ଼ଜଷ୍ଟ କରାହେବ, ଯେଉଁଥିରେ 90 ଡେ କେୟାର ବେଡ଼୍ ରହିବ ଆଉ 307 ରେଗୁଲାର ବେଡ଼୍ ରହିବ। ଯେତେ ଆମର ମାନେ ଆଡ଼ଭାନ୍ସ ୟୁନିଟ୍ ଯେଉଁଗୁଡ଼ାକ ଟ୍ରମା କେୟାର ହେଇଗଲା, ତାପରେ OT ଆଉ କେବଳ MCH facility ଛାଡ଼ିକି ବାକି ସବୁ ଫ୍ୟାସିଲିଟିକୁ ଆମେ ସେଠି ଇନକର୍ପୋରେଟ୍ କରିବୁ।
ବିରାଟ ଏରିଆ, ମିନିମମ୍ 4.5 ଲକ୍ଷ ଲୋକ ଅଛନ୍ତି ପୁରୀର। ସମସ୍ତେ ନିର୍ଭର କରନ୍ତି ଏ ପୁରୀ ଜିଲ୍ଲା ସଦର ଚିକିତ୍ସାଳୟକୁ। ଆଉ ଏଠି ଗୋଟେ ଡିପାର୍ଟମେଣ୍ଟ, ସେଠି ଗୋଟେ ଡିପାର୍ଟମେଣ୍ଟ, ଆଉ ବି ନୂଆ ଡିପାର୍ଟମେଣ୍ଟ ବି ହେଇନଥିଲା ଯେଉଁଗୁଡ଼ାକ ସବୁ। ବର୍ତ୍ତମାନ ଯାହା ହଉ ରାଜ୍ୟ ସରକାର ପୁରୀର ଯେଉଁଭଳି ଐତିହ୍ୟ କରିଡର ଉପରେ ଫୋକସ୍ ଦେଇଛନ୍ତି, ଶ୍ରୀମନ୍ଦିର ଉପରେ ଫୋକସ୍ ଦେଇଛନ୍ତି, ସ୍ୱାସ୍ଥ୍ୟ ଉପରେ ବି ଫୋକସ୍ ଦେଇଛନ୍ତି। ଆଉ ମୁଖ୍ୟମନ୍ତ୍ରୀଙ୍କର ଅବଦାନ ବର୍ତ୍ତମାନ ପୁରୀର ସଦର ମୁଖ୍ୟ ଚିକିତ୍ସାଳୟ ଏକ ନୂତନ ଚିକିତ୍ସାଳୟ ଭଳିଆ ହେବାକୁ ଯାଉଛି। ଆଉ ଗୋଟେ G5 ର ଗୋଟେ ବିଲ୍ଡିଂ ହେବ, ତା ଭିତରେ ଟ୍ରୋମା ସେଣ୍ଟର, ୟୁରୋଲୋଜି, ନ୍ୟୁରୋଲୋଜି ଆଉ ଆପଣଙ୍କର ସାଇକୋଲୋଜି ସବୁ ଡିପାର୍ଟମେଣ୍ଟ ରହିବ। ଯେଉଁ ଡିପାର୍ଟମେଣ୍ଟ କି ଆଉ ରୋଗୀମାନେ ଯେଉଁ ବାହାରୁ ଆସିଥିବା ବହିରାଗତ ରୋଗୀ କି ପର୍ଯ୍ୟଟକମାନେ ଆସୁଛନ୍ତି ଯେଉଁମାନେ, ସେମାନେ ଏଣେ ତେଣେ ବୁଲିବାକୁ ପଡ଼ିବ ନାହିଁ, ଗୋଟିଏ ଛାତ ତଳେ ସବୁ ସୁବିଧା ପାଇପାରିବେ। ତେଣୁ ପୁରୀବାସୀ ହିସାବରେ ଆମେ ଏଇଟା ସ୍ୱାଗତ କରୁଛୁ, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉ, ସାଧୁବାଦ ଦେଉଛୁ।
ଅନେକ ସମୟରେ ରୋଗୀମାନେ ହଇରାଣ ହରକତ ହେଉଥିବା ବେଳେ ବିଭିନ୍ନ ବିଭାଗକୁ ଏଣେ ତେଣେ ବୁଲିବାକୁ ପଡ଼ୁଥାଏ, କିନ୍ତୁ ଏଭଳି ବିଲ୍ଡିଂ ନିର୍ମାଣ ହେଲେ ଆଉ ରୋଗୀ କିମ୍ବା ତାଙ୍କ ସମ୍ପର୍କୀୟଙ୍କୁ ଏଣେ ତେଣେ ବୁଲିବାକୁ ପଡ଼ିବ ନାହିଁ। ଗୋଟିଏ ଛାତ ତଳେ ଡାକ୍ତରୀ ପରାମର୍ଶ ସହିତ ଅତ୍ୟାଧୁନିକ ଚିକିତ୍ସା ସେବାର ସୁଯୋଗ ପାଇପାରିବେ ସହରବାସୀ ଏବଂ ଏଠାକୁ ଆସୁଥିବା ସମସ୍ତ ରୋଗୀ।
ବିଲ୍ଡିଂ ମଧ୍ୟରେ medicine, surgery, trauma care centre, pathology, blood bank, OT ଓ ଅର୍ଥୋପେଡିକ୍ ବିଭାଗ ରହିବ। ଫଳରେ ରୋଗୀମାନେ ମେଡିକାଲକୁ ଆସିଲେ ଏଣେ ତେଣେ ବିଭିନ୍ନ ସ୍ଥାନରେ ଥିବା ବିଭାଗକୁ ଖୋଜିବା ବଦଳରେ ସିଧାସଳଖ ଉକ୍ତ ବିଲ୍ଡିଂକୁ ଯାଇ ଡାକ୍ତରୀ ପରାମର୍ଶ ପାଇପାରିବେ। ଜିଲ୍ଲାପାଳ ସମର୍ଥ ବର୍ମାଙ୍କ କହିବା ମୁତାବକ, ଅର୍ଥ ବିଭାଗ ପକ୍ଷରୁ ଏ ସଂକ୍ରାନ୍ତରେ ମଞ୍ଜୁରୀ ମିଳିବା ପରେ କାମ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ପୂର୍ତ୍ତ ବିଭାଗ ପକ୍ଷରୁ ଟେଣ୍ଡର ହୋଇ କାମ ଆରମ୍ଭ କରାଯିବା ନେଇ ନିର୍ଦ୍ଦେଶ ଦିଆଯାଇଛି। ପୁରୀରେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ମଜବୁତ କରିବା ଲାଗି ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ନିକଟରେ 650ଟି ଶଯ୍ୟା ବିଶିଷ୍ଟ ହସ୍ପିଟାଲ ନିର୍ମାଣ କରାଯାଉଛି। ପୁରୀ ମୁଖ୍ୟ ଚିକିତ୍ସାଳୟରେ ନୂତନ ବିଲ୍ଡିଂ ରୋଗୀଙ୍କ ଆବଶ୍ୟକତା ମେଣ୍ଟାଇବାରେ ସହାୟକ ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
ବହୁତ ସୁବିଧା ହେବ। ଲୋକମାନେ ଯେଉଁ କାନ ପ୍ରୋବ୍ଲେମ୍ ହେଉ କି ଆଖି ପ୍ରୋବ୍ଲେମ୍ ହେଉ କି ଅନ୍ୟ କେଉଁ ପ୍ରୋବ୍ଲେମ୍ ହେଉ, ସେମାନେ ଜାଗା ଜାଗା ବୁଲିକି ୱେଟ୍ କରିବା ତାଙ୍କ ପକ୍ଷେ ଅସମ୍ଭବ ନୁହେଁ। କିଏ ଦେହ ଖରାପରେ ବି ଆସୁଛନ୍ତି, ଗୋଟେ ଦେହ ଖରାପରେ ଆସୁଛନ୍ତି, ଅପେକ୍ଷା କରୁଛନ୍ତି, କିମ୍ବା ନିଜର ଦେହ ଖରାପ ହେଉଛି, ବାଧ୍ୟ ହେଇକି ଅନ୍ୟ କାହାକୁ ନେଇକି ଆସିଲା ବେଳେ ବି ଅପେକ୍ଷା କରୁଛନ୍ତି, ଅସୁବିଧା ନୁହେଁ। ଏଇଟା କିନ୍ତୁ ବହୁତ ସୁବିଧା, ଗୋଟେ ଜାଗାରେ ଯାଇକି ନିଜ ପ୍ରୋବ୍ଲେମଟା ସଲ୍ଭ ହେଇପାରିଲା, ରୋଗ ଭଲ ହେଇପାରିଲା, ଶୀଘ୍ର ବି କାମ ସରିପାରିଲା, ଏଇଟା ସୁବିଧା।
हमारा डिस्ट्रिक्ट हेडक्वार्टर हॉस्पिटल ଭିତରେ ଗୋଟେ 100 କୋଟିର ନୂଆ ପ୍ରକଳ୍ପ ଗଭର୍ଣ୍ଣମେଣ୍ଟ ଦ୍ୱାରା ଆପ୍ରୁଭାଲ ମିଳିଛି और ତାର ଟେଣ୍ଡର ବି ଅଲରେଡ଼ି ଇନଭାଇଟ୍ ହେଇଯାଇଛି। ଏଇଟା ବେସିକଲି G+5 structure ରହିବ, ଯେଉଁଠି ଆମର ସବୁ ଡିପାର୍ଟମେଣ୍ଟ, IPD, OPD ସବୁ ସେଠି ସିଫ୍ଟ ହେଇଯିବ। और जो ବର୍ତ୍ତମାନ ଯେଉଁଠି ଫଙ୍କସନ୍ କରୁଛି ଡିଷ୍ଟ୍ରିକ୍ଟ ହସ୍ପିଟାଲ, ଯେଉଁଠି ସ୍ପେସ୍ କନଷ୍ଟ୍ରେଣ୍ଟ ରହୁଛି और ବହୁତ ପୁରୁଣା ପୁରୁଣା ଷ୍ଟ୍ରକ୍ଚର ଅଛି, ତାକୁ କ୍ଲିୟର କରିକି ଆମେ ଭଲ ଭାବରେ ଅଲଗା ଅଲଗା ପର୍ପସ୍ ପାଇଁ ୟୁଜ୍ କରିବା।
ପୁରୀ ସହର ବ୍ୟତୀତ ସଦର ଅଞ୍ଚଳରୁ ଆସୁଥିବା ରୋଗୀମାନେ ଏହାଦ୍ୱାରା ବେଶ୍ ଉପକୃତ ହେବେ ବୋଲି ଆଶା ରଖିଛନ୍ତି।
ଆଶା କରାଯାଉଛି ଖୁବ୍ ଶୀଘ୍ର ଏହି ନୂତନ ବିଲ୍ଡିଂଟି ନିର୍ମାଣ କରାଯାଇ ଲୋକଙ୍କ ନିମିତ୍ତ ଉତ୍ସର୍ଗୀକୃତ କରାଗଲେ ଏହାକୁ ଲୋକମାନେ ସଠିକ୍ ସମୟରେ ଯାହାକି ପାଇପାରିବେ ଏବଂ ନିଜର ଯେଉଁ ସବୁ ସମ୍ପର୍କୀୟ ଅଛନ୍ତି, ଯେଉଁ ସବୁ ରୋଗୀମାନେ ଅଛନ୍ତି, ସେମାନଙ୍କୁ ଆଣି ଗୋଟିଏ ଛାତ ତଳେ ଚିକିତ୍ସିତ କରାଇପାରିବେ। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ପିଣ୍ଟୁ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।